ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ନମ୍ବର ସିରିଜ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଏଠି 2ରୁ 6 ହେଇଛି, 6ରୁ 12, 12ରୁ 20, 20ରୁ 30 ହେଇଛି। ତାପରେ କ'ଣ ଆସିବ? ଏଠି ଦେଖନ୍ତୁ, 2 3 6, 6 2 12, ତାପରେ 20। ତ ଏଠି ସେମିତି କିଛି ପାଟର୍ନ ବନୁନି, କ'ଣ କରିବା? ଏଠି ଦେଖନ୍ତୁ, 2ରୁ 6 ହେଇଛି ମାନେ 4 ପ୍ଲସ୍ ହେଇଛି, ତାପରେ 6ରୁ 12 ହେଇଛି ମାନେ 6 ପ୍ଲସ୍ ହେଇଛି, ତାପରେ 12ରୁ 20 ହେଇଛି ମାନେ 8 ପ୍ଲସ୍ ହେଇଛି, ତାପରେ 20ରୁ 30 ହେଇଛି ମାନେ 10 ପ୍ଲସ୍ ହେଇଛି। 4 6 8 10, ତାପରେ 12 ପ୍ଲସ୍ ହେବ ମାନେ କେତେ ହେବ? 30 ମିଶାଣ 12 କେତେ? 42, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, 5ରୁ 11, 11ରୁ 23, 23ରୁ 47, 47ରୁ 95, ତାପରେ କ'ଣ ଆସିବ? କରନ୍ତୁ ଏଇଟା। ଏଠି ଦେଖନ୍ତୁ, 5 ଦୁଲେ 10 ମିଶାଣ 1 11, ସେମିତି 11 ଦୁଲେ 22 ମିଶାଣ 1 23, ତାପରେ 23 ଦୁଲେ 46 ମିଶାଣ 1 47, ତାପରେ 47 ଦୁଲେ କେତେ? 94 ମିଶାଣ 1 95, ତାପରେ ଏଠି 95 ଗୁଣ 2 ମିଶାଣ 1, 95 ଦୁଲେ କେତେ? 190 ମିଶାଣ 1 191, ଅପସନ୍ ବି। ନେକ୍ସଟ ପ୍ରଶ୍ନ, 1ରୁ 4, 4ରୁ 9, 9ରୁ 16, 16ରୁ 25, ତାପରେ କ'ଣ ଆସିବ? ଏଠି ଦେଖନ୍ତୁ, 1ରୁ 4 କେମିତି ହେଇଛି ନା ପ୍ଲସ୍ 3 କଲା ପରେ ହେଇଛି। ତ ଏଠି ସେମିତି ପ୍ଲସ୍ 5 କଲା ପରେ 9 ହେବ, ତାପରେ 9ରେ କେତେ ମିଶିଲେ 16 ହେବ? 7। 16ରେ କେତେ ମିଶିଲେ 25 ହେବ? 9। ଏଠି 3 5 7 9 ମାନେ ଗୋଟେ ପାଟର୍ନ କ୍ରିଏଟ୍ ହେଉଛି। ତାପରେ କ'ଣ ଆସିବ? 3 5 7 9 ପରେ 11 ଆସିବ। 25ରେ 11 ମିଶିଲେ କେତେ? 36, ଅପସନ୍ ବି। ବୁଝିଲା ନା? ଆଉ ଥରେ ଦେଖନ୍ତୁ, 1ରୁ 4 କେମିତି ହେଇଛି? 3 କଲା ପରେ ହେଇଛି, 3 1 4, ସେମିତି 4 5 9, 9 7 16, 16 9 25, ତାପରେ 25 ମିଶାଣ 11 36, ଅପସନ୍ ବି। ନେକ୍ସଟ ପ୍ରଶ୍ନ, 7ରୁ 10, 10ରୁ 8, 8ରୁ 11, 11ରୁ 9, 9ରୁ 12, ତାପରେ 12ରୁ କେତେ ହେବ? କ'ଣ ହେବ ଆନ୍ସର? ଏଠି ଦେଖ, 7ରୁ 10 ମାନେ ପ୍ଲସ୍ 3 ହେଇଛି, ତାପରେ 10ରୁ 8 ମାନେ ମାଇନସ୍ 2 ହେଇଛି, ତାପରେ 8ରୁ 11 ମାନେ ପ୍ଲସ୍ 3 ହେଇଛି, 11ରୁ 9 ମାନେ ମାଇନସ୍ 2 ହେଇଛି, 9ରୁ 12 ମାନେ ପ୍ଲସ୍ 3 ହେଇଛି। ତ ଏଠି ଦେଖନ୍ତୁ, ପ୍ଲସ୍ 3 ମାଇନସ୍ 2, ପ୍ଲସ୍ 3 ମାଇନସ୍ 2, ତାପରେ ପ୍ଲସ୍ 3 ଏଠି ମାଇନସ୍ 2 ହେବ। 12ରୁ 2 ଗଲେ କେତେ ନା 10, ଅପସନ୍ ବି। ଏଠି ଆଉ ଗୋଟେ ପ୍ରୋସେସରେ ବି ଆନ୍ସର ବାହାରି ପାରିବ। କ'ଣ ସେଟା? ଏଠି ଦେଖନ୍ତୁ, ଏଠି 7, ଏଠି ଗୋଟେ ଛାଡ଼ିକି 8 ହେଇଛି, ଏଠି ଗୋଟେ ଛାଡ଼ିକି 9 ହେଇଛି। ତାପରେ ଦେଖନ୍ତୁ, ଏଠି 10, ଏଠି ଗୋଟେ ଛାଡ଼ିକି କ'ଣ ହେଇଛି ନା 11 ହେଇଛି, ଗୋଟେ ଛାଡ଼ିକି 12 ହେଇଛି। ଏଠି 7ରୁ 8 ହେଇଛି, 8ରୁ 9 ହେଇଛି, ଏଠି ସେମିତି 9ରୁ 10 ହେବ, ଅପସନ୍ ବି। ନେକ୍ସଟ, 2 3 5 8 13 21, ଏଠି 21 ପରେ କ'ଣ ଆସିବ? କ'ଣ ହେବ ଏହାର ଆନ୍ସର?
ଏଠି ଦେଖ, 2ରେ 3 ମିଶାଇଲେ 5 ହେଉଛି ନା ହେଉନି? ହେଉଛି। ତାପରେ 5ରେ 3 ମିଶାଇଲେ 8 ହେଉଛି ନା ହେଉନି? ହେଉଛି। ତାପରେ 5ରେ 8 ମିଶାଇଲେ 13 ହେଉଛି ନା ହେଉନି? ହେଉଛି। ତାପରେ 8ରେ 13 ମିଶାଇଲେ 21 ହେଉଛି ନା ହେଉନି? ହେଉଛି। ତାପରେ 13ରେ 21 ମିଶାଇଲେ କେତେ ହେବ? 13 ମିଶାଣ 21 କେତେ? 13 1 14, 1 20 34, ଅପସନ୍ ଏ। ବୁଝି ହେଉଛି ନା? ଆଉ ଥରେ ଦେଖନ୍ତୁ, 2ରେ 3 ମିଶାଇଲେ 5 ହେଉଛି। ସେମିତି 3ରେ 5 ମିଶାଇଲେ 8 ହେଉଛି। ତାପରେ 5ରେ 8 ମିଶାଇଲେ 13 ହେଉଛି। 8ରେ 13 ମିଶାଇଲେ 21 ହେଉଛି। ସେମିତି 21ରେ 13 ବା 13ରେ 21 ମିଶାଇଲେ କେତେ? 34, ଅପସନ୍ ଏ। ନେକ୍ସଟ, 1ରୁ 2, 2ରୁ 6, 6ରୁ 24, 24ରୁ 120, 120 ଏଠି କେତେ ହେବ? ଏଠି 1ରେ 2 ଗୁଣିଲେ 2, ତାପରେ 2ରେ 3 ଗୁଣିଲେ 6, 6ରେ 4 ଗୁଣିଲେ 24, 24ରେ 5 ଗୁଣିଲେ କେତେ ନା 120। ଏଠି 2 3 4 5, ତାପରେ 6 ଆସିବ। 120ରେ 6 ଗୁଣିଲେ କେତେ ନା 6 0 0, 6 2 12 2 1, 6 1 6, 1 7, 720, ଅପସନ୍ ସି। ବୁଝିପାରିଲ ନା? ନେକ୍ସଟ କର ଏଟାକୁ। 6 11 21 36 56, ନେକ୍ସଟ କ'ଣ ଆସିବ? 6ରୁ 11 ହେଇଛି ମାନେ 5 ମିଶା ହେଇଛି। ସେମିତି 11ରୁ 21 ହେଇଛି ମାନେ 10 ମିଶା ହେଇଛି। ସେମିତି 21ରୁ 36 ହେଇଛି ମାନେ 15 ମିଶା ହେଇଛି। ସେମିତି 36ରୁ 56 ହେଇଛି ମାନେ 20 ମିଶା ହେଇଛି। 5 10 15 20, ତାପରେ 25 ଆସିବ। 56 ମିଶାଣ 25 କେତେ? 6 5 11, 1 ରଖି 1, 5 2 7, 1 8, 81, ଅପସନ୍ ବି। ନେକ୍ସଟ, 1 9 28 65 126 217, ତାପରେ କ'ଣ ଆସିବ? କରନ୍ତୁ ଏଟା। ଏଟା 1 ନୁହଁ, ଏଟା 2। କରନ୍ତୁ ଏଟା। ଦେଖ ଏଠି କ'ଣ ହେଇଛି, ଏଇ ଯେଉଁ ଦୁଇଟା 1ର କ୍ୟୁ ପ୍ଲସ୍ 1 2 ହେଉଛି ନା ହେଉନି? ହେଉଛି। ତାପରେ 9ଟା 2ର କ୍ୟୁବ୍ ପ୍ଲସ୍ 1, 2ର କ୍ୟୁବ୍ 8 ମିଶାଣ 1 9। ତାପରେ ଏଠି 28 କେମିତି ହେଇଛି? 3ର କ୍ୟୁବ୍ ପ୍ଲସ୍ 1, 3ର କ୍ୟୁବ୍ 27 ମିଶାଣ 1 28। ତାପରେ 65 କେମିତି ହେଇଛି ନା 4 କ୍ୟୁବ୍ 64 ମିଶାଣ 1 65। ତାପରେ 126 କେମିତି ହେଇଛି? 5ର କ୍ୟୁବ୍ 125 ମିଶାଣ 1 126। ତାପରେ 217 କେମିତି ହେଇଛି ନା 6ର କ୍ୟୁବ୍ ମିଶାଣ 1, 6ର କ୍ୟୁବ୍ କେତେ? 216 ମିଶାଣ 1 217। ତାପରେ କ'ଣ ଆସିବ? 7ର କ୍ୟୁବ୍ ମିଶାଣ 1, 7ର କ୍ୟୁବ୍ କେତେ? 343 ମିଶାଣ 1 344, ଅପସନ୍ ସି। ବୁଝିଲା ନା? ନେକ୍ସଟ, 5 9 17 33 65, ତାପରେ କ'ଣ ଆସିବ? ଏଠି 5ରୁ 9 କେମିତି ହେଇଛି ନା 5 ଦୁଲେ 10 ମାଇନସ୍ 1 9। ସେମିତି 9ରୁ 17 କେମିତି ହେଇଛି? 9 ଦୁଲେ 18 ମାଇନସ୍ 1 17। ତାପରେ 17ରୁ 33 କେମିତି ହେଇଛି? 17 ଦୁଲେ 34 ମାଇନସ୍ 1 33। ତାପରେ 33ରୁ 65 କେମିତି ହେଇଛି?
33 ଦୁଲେ 66 ମାଇନସ୍ 1 65। ତାପରେ କ'ଣ ଆସିବ? 65 ଗୁଣ 2 ମାଇନସ୍ 1। 65 ଦୁଲେ କେତେ? 130 ମାଇନସ୍ 1 129, ଅପସନ୍ ବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.